ମାଓ ହାମଲାରେ ମୃତ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଝୁରୁଛି ଗାଁ ମାଟି, ଝୁରୁଛନ୍ତି ସମ୍ପର୍କୀୟ ଓ ମନେ ପକାଉଛନ୍ତି ସାଙ୍ଗସାଥୀ। ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡାରେ ଏବେ ଶୋକାକୁଳ ପରିବେଶ। 2 ବର୍ଷ ତଳେ ଅଚ୍ୟୁତଙ୍କର ବିବାହ ହୋଇଥିଲା। ଏଥର ନୂଆଖାଇରେ ଗାଁକୁ ଆସିବେ ବୋଲି କହିଥିଲେ, ହେଲେ ସେ ତ ଆସିପାରିଲେନି। ଏବେ କିନ୍ତୁ ଆସିଛି ତାଙ୍କର ମୃତ୍ୟୁ ଖବର। ବାହାରେ ଥିବା ପରିବାର ଲୋକେ ବି ଦୁଃଖଦ ଖବର ପାଇ ଗାଁକୁ ଫେରୁଛନ୍ତି। ସୁନାପୁଅ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ଖବର ଶୁଣି ସତେ ଯେମିତି ସ୍ତବ୍ଧ ହୋଇଯାଇଛି ଜନ୍ମମାଟି ଘୁଷୁରାମୁଣ୍ଡା ଗାଁ। ପୈତୃକ ଘରର କାନ୍ଥରେ ଏବେ ବି ସ୍ପଷ୍ଟ ଦିଶୁଛି 2 ବର୍ଷ ତଳେ ବାହାଘର ବେଳର ସନ୍ତକ। ଗଲାସନ ସାଙ୍ଗସାଥୀଙ୍କୁ ଅଚ୍ୟୁତ କହିଯାଇଥିଲେ ନୂଆଖାଇରେ ଗାଁକୁ ଆସିବେ, ହେଲେ କର୍ମ ବ୍ୟସ୍ତତା କାରଣରୁ ସେ ତ ଆସିପାରିଲେନି, ବରଂ ଆସିଛି ତାଙ୍କର ମୃତ୍ୟୁ ଖବର। ଅଚ୍ୟୁତ ଦିଲ୍ଲୀରେ ରହୁଥିଲେ, ତାଙ୍କ ଅନ୍ୟ ଭାଇମାନେ ବି ବାହାରେ ରହୁଛନ୍ତି। ବାପା ମା ଅଯୋଧ୍ୟା ତୀର୍ଥ କରିବାକୁ ଯାଇ ଅନ୍ୟ ଜଣେ ଭାଇଙ୍କ ପାଖରେ ଅଛନ୍ତି, ତେଣୁ ଗାଁ ଘରେ ତାଲା ପଡ଼ିଛି। ସେପଟେ ଅଚ୍ୟୁତଙ୍କୁ ଅକାଳ ମୃତ୍ୟୁ ଆଣିଦେଇଥିବା ଲାଲବାହିନୀକୁ ମୂଳପୋଛ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗାଁ ଲୋକେ।
ଯେତେବେଳେ ଅଚ୍ୟୁତ ଭାଇର ଫଟୋଟା ମୁଁ ଦେଖିଲି, ମୋତେ ଗୋଟେ ସକ୍ ଆସିଗଲା ଫାଷ୍ଟ। ତାପରେ ଦେଖିଲି ଯେ ଦନ୍ତୱାଡ଼ାରେ ଆପଣଙ୍କର ଆକ୍ଚୁଆଲି ଇଟା ହେଇଛେ।
ଯେତେବେଳେ ତାକର ମାନେ ଡେଥ୍ ଶୁଣିଦେଲୁ ଆଜି, ମାନେ ବହୁତ ଦୁଃଖ ଲାଗୁଛେ। ତ ମାଓବାଦୀ ଦୁନିଆରୁ ଉଡ଼େଇ ଦେବାର କଥା, ମାନେ ଯଦି ସେମାନେ ଏଟା କରିପାରୁଛନ୍ ତାହେଲେ ପୋଲିସ ବିଭାଗକୁ ଗଲା ମୁଇଁ ଆପଣଙ୍କୁ ହାତ ଯୋଡ଼ିରେ କହୁଛେଁ ଯେ ସେମାନେ ଗଲା ଉଡ଼େଇ ଦେବାର କଥା ତାହାକୁ ମାନଙ୍କୁ।
ଭଲ୍ ପୁଅଟେ ଆଜ୍ଞା। 12 ବଜେ ଜାନ୍ଲୁ ଆଜ୍ଞା। 12 ବଜେ ଜାନ୍ଲା, ଆମେ ବହୁତ ଖରାପ ଲାଗୁଛେ ଆର୍ ବହୁତ ଦୁଃଖିତ ଲାଗୁଛେ ଆଜ୍ଞା ଆମକୁ।
ପରିବାର ଚାରି ପୁଅଙ୍କ ଭିତରେ ସବୁଠୁ ସାନ ଥିଲେ ଅଚ୍ୟୁତାନନ୍ଦ। ଭାରି ଖୁସମିଜାଜ ଓ ଦୃଢ଼ମନା ବି ଥିଲେ। ନ ହେବେ ବା କେମିତି? ଆଗରୁ ଭାରତୀୟ ସେନାରେ ଚାକିରି କରିଥିଲେ। ସ୍ୱେଚ୍ଛାକୃତ ଅବସର ନେଇ ଗାଁକୁ ଫେରିଥିଲେ ଓ ପରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପରେ 2013ରୁ ନୂଆଦିଲ୍ଲୀରେ ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ। ଅଚ୍ୟୁତାନନ୍ଦଙ୍କ ଅଧିକାଂଶ ପଢ଼ା ଜୀବନ କଟିଥିଲା ବୀରମହାରାଜପୁରରେ। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଛନ୍ତି, ଏଭଳି ଆକ୍ରମଣ ଆମ ମନୋବଳକୁ ଭାଙ୍ଗି ପାରିବନି। ତାଙ୍କ ସହକର୍ମୀ ବି ଏ ଘଟଣାରେ ମ୍ରିୟମାଣ।
इस मुश्किल मुश्किल वक्त पर हम उनके परिवार का पूरा ख्याल रखेंगे और साथ ही जितने भी मीडिया कर्मी हैं और जितने भी लोग जो ऐसे ही खतरनाक जगहों पर जहाँ जाते हैं उसको कवर करते हैं, मैं आज उनको याद करता हूँ और उनके शौर्य को याद करता हूँ कि वो वहाँ जाकर देश भर को वहाँ की इतला देते हैं।
ସେଭଳି ନକ୍ସଲ ଆକ୍ରମଣରେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି। ବ୍ୟୁରୋ ଇନପୁଟ୍ ସହ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।